ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ଧନ୍ୟବାଦ।
ଆମେ ପୂର୍ବରୁ ପ୍ରଫେସର ଗଣେଶୀ ଲାଲକୁ ଦେଖିଛୁ, ରାଜ୍ୟପାଳ ହିସାବରେ ଦାୟିତ୍ୱ ନେବା ପରେ ମଧ୍ୟ କେମିତି ଲୋକଙ୍କ ସହିତ ଜଡ଼ିତ ହୋଇ ରହୁଥିଲେ। କିନ୍ତୁ ରଘୁବର ଦାସ ଜଣେ ପୋଖତ ରାଜନେତା, ରାଜନୈତିକ ବ୍ୟକ୍ତିତ୍ୱ, ସେ କେମିତି ଦାୟିତ୍ୱ ତୁଲାଇବେ, କ'ଣ ଆଭିମୁଖ୍ୟ ରହିବ, ଏହାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଅନେକ କରାଯାଉଛି।
ହଁ, ନିଶ୍ଚିତ ଭାବରେ ଚର୍ଚ୍ଚା ହବା ସ୍ୱାଭାବିକ। କାହିଁକି ନା ପ୍ରଫେସର ଗଣେଶୀ ଲାଲ ନିଜ କାର୍ଯ୍ୟକାଳ ଭିତରେ ଲୋକଙ୍କ ଏତେ ଲୋକପ୍ରିୟତା ହାସଲ କରିଛନ୍ତି, ଲୋକଙ୍କ ସାଙ୍ଗରେ ସବୁ ବର୍ଗର ଲୋକଙ୍କ ସହିତ ମିଶିଛନ୍ତି, ସାରା ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଛନ୍ତି, ସ୍କୁଲ ଫଙ୍କସନ ମଧ୍ୟ ଆଟେଣ୍ଡ କରିବାରେ ସେ କୌଣସି କାର୍ପଣ୍ୟ କରିନାହାନ୍ତି। ତେଣୁକରି ଅତି ଲୋକବତ୍ସଳ ଏବଂ ଜଣେ ଲୋକପ୍ରିୟ ରାଜ୍ୟପାଳ ହିସାବରେ ସେ, ଏବଂ ସିଏ ଯୋଉ ଷ୍ଟାଣ୍ଡାର୍ଡ ଛାଡି ଦେଇ ଯାଇଛନ୍ତି, ଅନ୍ୟ ରାଜ୍ୟପାଳ ତାକୁ ନିଶ୍ଚୟ ଚେଷ୍ଟା କରିବେ ସେଇ ଷ୍ଟାଣ୍ଡାର୍ଡକୁ ଯିବା ପାଇଁ, ଲୋକଙ୍କର ସେତିକି ନିକଟତର ହବା ପାଇଁ। ଏବଂ ରଘୁବର ଦାସ ଯେହେତୁ ଆମର ପଡୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଜାମଶେଦପୁରର ଲୋକ, ପାଞ୍ଚ ପାଞ୍ଚ ଥର ସେ ନିର୍ବାଚିତ ହେଇଛନ୍ତି ବିଧାନସଭାକୁ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇଛନ୍ତି ଏବଂ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆମର ବର୍ତ୍ତମାନର ରାଷ୍ଟ୍ରପତି ସିଏ ଥିଲେ ରାଜ୍ୟପାଳ ଝାରଖଣ୍ଡର। ତେଣୁକରି ସିଏ ଏସବୁ ପ୍ରୋଟୋକଲ ବାବଦରେ ଏବଂ ରାଜ୍ୟପାଳର ଦାୟିତ୍ୱ କେମିତି ନିର୍ବାହ କରିବାକୁ ପଡେ ଏବଂ ବିଶେଷ କରି ଓଡିଶା ଭଳି ରାଜ୍ୟ, ଯୋଉ ଅନ୍ୟ କିଏ ହେଇଥିଲେ ହୁଏତ ତାଙ୍କୁ ଟିକେ ନୂଆକିରି ନୂଆ ଜାଗାକୁ ଆସିକିରି ନିଜକୁ ଆକଷ୍ଟମ୍ଡ କରିବା ପାଇଁ କିଛି ସମୟ ଲାଗିଥାନ୍ତା। ମୁଁ ଭାବୁଛି ରଘୁବର ଦାସଙ୍କୁ ସେ ସମୟ ଲାଗିବ ନାହିଁ, କାହିଁକି ନା ସିଏ ପଡୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଜଣେ ପୁରୁଖା ନେତା ହିସାବରେ ଓଡିଶା ବାବଦରେ ଅଲରେଡି ବହୁତ କିଛି ଜାଣିଛନ୍ତି, ଓଡିଶାର ରାଜନୀତି ବାବଦରେ ଜାଣିଛନ୍ତି ଏବଂ ସବୁ ପ୍ରକାରର ଲୋକଙ୍କ ସାଙ୍ଗରେ ମିଶିକିରି ସବୁ ଏବଂ ବିରୋଧୀ ଦଳଙ୍କୁ ବିଶ୍ୱାସକୁ ନେଇକିରି ସେ ନିଜ ଦାୟିତ୍ୱ ଠିକ ଭାବରେ ତୁଲେଇ ପାରିବେ ବୋଲି ମୋର ଆଶା।
ଓକେ, ପୂର୍ବରୁ ମଧ୍ୟ ଆମେ ଅନେକ ବାର ଦେଖିଛୁ ସାର୍ ଯେ ଅନେକ ରାଜ୍ୟରେ, ପଶ୍ଚିମବଙ୍ଗ କଥା କୁହାଯାଉ କିମ୍ବା ଦିଲ୍ଲୀ କଥା କୁହାଯାଉ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ, ରାଜ୍ୟ ଶାସନ ଭାର ସମ୍ଭାଳୁଥିବା ବ୍ୟକ୍ତି ବିଶେଷ, ସବୁବେଳେ ଗୋଟେ ଛକାପଞ୍ଝା ପରିସ୍ଥିତି ଏଠି ସୃଷ୍ଟି ହେଇଛି। ସେଇ ପରିସ୍ଥିତି ଓଡ଼ିଶାରେ କେମିତି ସୃଷ୍ଟି ନ ହେବ, ସେ ନେଇ ଆମେ କେତେ ଆଶାବାଦୀ ରହିବା?
ନାଇଁ, ଆପଣ ଦେଖିବେ ଯୋଉଠି ଯୋଉ ରାଜ୍ୟରେ ରାଜ୍ୟ ସରକାର ଏବଂ ରାଜ୍ୟପାଳଙ୍କ ଭିତରେ ଗୋଟେ ଟଣାଭିଡା ସ୍ଥିତି ଆସୁଛି, ପଶ୍ଚିମବଙ୍ଗ କୁହନ୍ତୁ, କେରଳ କୁହନ୍ତୁ, ଅନ୍ୟ ଯୋଉ ରାଜ୍ୟ କଥା କୁହନ୍ତୁ, ସେଠି ଦେଖିବେ ସେ ବିରୋଧୀ ଦଳଙ୍କର ସରକାର ଥିବ ଏବଂ କେନ୍ଦ୍ର ସରକାରଙ୍କ ସହିତ, ମୋଦି ସରକାରଙ୍କ ସହିତ ତାଙ୍କର ସମ୍ପର୍କ ସବୁବେଳେ ଗୋଟେ ପ୍ରତିସ୍ପର୍ଦ୍ଧା ମୂଳକ ଥିବ, ଉଭୟ ପରସ୍ପର ବିରୁଦ୍ଧରେ ବୟାନ ଦଉଥିବେ। କିନ୍ତୁ ଏଇ କ୍ଷେତ୍ରରେ, ଓଡିଶା କ୍ଷେତ୍ରରେ ସେଭଳି କିଛି ହବାର ସମ୍ଭାବନା ଆଦୌ ନାହିଁ ବୋଲି ମୁଁ କହିବି, ଯେହେତୁ ମୋଦି ସରକାରଙ୍କ ସହିତ ନବୀନ ସରକାରଙ୍କର ଅତ୍ୟନ୍ତ ମଧୁର ସମ୍ପର୍କ ରହିଛି। ଉଭୟ ଉଭୟଙ୍କୁ ପ୍ରଶଂସା କରିଛନ୍ତି ଏବଂ ଯେତେବେଳେ ବି କେନ୍ଦ୍ରୀୟ ନେତାମାନେ ଆସିଛନ୍ତି, ନବୀନଙ୍କୁ ଦେଖା କରିକିରି ଯାଇଛନ୍ତି, କଥାବାର୍ତ୍ତା କରିକି ଯାଇଛନ୍ତି। ନିକଟରେ ଅମିତ ଶାହ ଆସିଥିଲେ, ତାଙ୍କୁ ୱାନ୍ ଟୁ ୱାନ୍ ଭେଟିକିରି ଯାଇଥିଲେ ଏବଂ କେନ୍ଦ୍ର ସରକାରଙ୍କ ସହିତ ଯେହେତୁ ଅତି ମଧୁର ସମ୍ପର୍କ ରହିଛି, ତେଣୁକରି ମୁଁ ଭାବୁନାହିଁ ଯେ ସେଭଳି କୌଣସି ପରିସ୍ଥିତି ଏଠି ଆସିବ ଯୋଉଠି ରାଜ୍ୟପାଳ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ କୌଣସି ପ୍ରକାରର ଗୋଟେ ବିବାଦାସ୍ପଦ ସମ୍ପର୍କ ଗୋଟେ ହବ ବା କୌଣସି କଥାକୁ ନେଇକି।
ସାର୍, ଆମେ ପୂର୍ବରୁ ଅନେକ ବାର ଦେଖିଛୁ, ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେବା କଥା ଆପଣ ମଧ୍ୟ କହୁଥିଲେ ଯେ ସ୍କୁଲ ହେଉ କିମ୍ବା କଲେଜ ହେଉ, ସବୁ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କଲେ ପ୍ରଫେସର ଗଣେଶୀ ଲାଲ ଯାଉଥିଲେ, ରାଜ୍ୟପାଳ ଯାଉଥିଲେ, ଲୋକଙ୍କ ସହିତ ମିଶୁଥିଲେ, କଥାବାର୍ତ୍ତା କରୁଥିଲେ, ଜଣେ ସାଧାରଣ ଲୋକ ସହିତ ମିଶିବା ପାଇଁ ସେ ପସନ୍ଦ କରୁଥିଲେ। ସମାନ ଢଙ୍ଗରେ ଯେଉଁ ଧାରା ସେ ଆରମ୍ଭ କରିଥିଲେ, ତାକୁ ରଘୁବର ଦାସ ଆଗେଇ ନେବେ ତ?
ମୋର ଆଶା ସେ ଆଗେଇ ନେବେ, କାହିଁକି ନା ସିଏ ଆମ ପଡୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସେଠିକାର ଜଣେ ପୁରୁଖା ନେତା ଏବଂ ଓଡିଶାର ରାଜନୀତି ବାବଦରେ ବେଶ ଭଲ ଭାବରେ ସିଏ ଅଭିଜ୍ଞ ଏବଂ ଯୋଉ ମାନଦଣ୍ଡ ରଖିଦେଇ ଯାଇଛନ୍ତି ପ୍ରଫେସର ଗଣେଶୀ ଲାଲ, ତାକୁ ନିଶ୍ଚୟ ସେ ଚେଷ୍ଟା କରିବେ ଯେ ସେମିତି। ଏବଂ ସିଏ ମୁଖ୍ୟମନ୍ତ୍ରୀ ହିସାବରେ ସେ ରାଜ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଦେଖିଛନ୍ତି ରାଜ୍ୟପାଳ ହିସାବରେ। ଦ୍ରୌପଦୀ ମୁର୍ମୁ ମଧ୍ୟ ଠିକ ସେୟା କରୁଥିଲେ ଯାହା ପ୍ରଫେସର ଗଣେଶୀ ଲାଲ ଏଠି ନିଜ କାର୍ଯ୍ୟକାଳରେ କରୁଥିଲେ। ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଜ୍ୟପାଳ ଥିଲେ ଝାରଖଣ୍ଡର, ସିଏ ମଧ୍ୟ ସେମିତି ରାଜ୍ୟର ସବୁ ଅଞ୍ଚଳକୁ ଯାଉଥିଲେ, ସବୁ ବର୍ଗର ଲୋକଙ୍କୁ ମିଶୁଥିଲେ ଏବଂ ସବୁ ବିରୋଧୀ ଦଳ ନେତା ମଧ୍ୟ ତାଙ୍କୁ ଅତି ଭଲ ପାଉଥିଲେ, ସମସ୍ତଙ୍କୁ ଆକ୍ସେସ ଦଉଥିଲେ।
ଗୋଟେ ସାଧାରଣ ରିକ୍ସା ବାଲାଟିଏ ଚାହିଁଲେ ମଧ୍ୟ ସେ ପହଞ୍ଚି ଯାଇପାରୁଥିଲା। ତାକୁ ଅତି ନିକଟରୁ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ ସେ ରଘୁବର ଦାସ। ତେଣୁକରି ମୁଁ ଭାବୁଛି ସେଇ ଜିନିଷ ନିଶ୍ଚୟ ତାଙ୍କୁ ସେ ଚାହିଁବେ ଲୋକଙ୍କର ନିକଟତର ହବା ପାଇଁ, ଲୋକପ୍ରିୟ ହବା ପାଇଁ ଏବଂ ବିରୋଧୀ ଦଳଙ୍କୁ ବିଶ୍ୱାସକୁ ନେଇକରି ସମସ୍ତଙ୍କ ସହିତ ନ୍ୟାୟ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିବେ ବୋଲି ମୋର ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଧନ୍ୟବାଦ।